ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସମହାତ୍ମା ସୁଦୁର୍ଲଭଃ। ଅର୍ଥାତ୍ ଭଗବାନ କହୁଛନ୍ତି, ବହୁ ଜନ୍ମର ଶେଷ ଜନ୍ମରେ ତତ୍ତ୍ୱଜ୍ଞାନ ପ୍ରାପ୍ତ ପୁରୁଷ ସବୁକିଛି କେବଳ ବାସୁଦେବ ହିଁ ଅଟେ, ଏହି ଭାବ ରଖି ମୋତେ ଭଜନ୍ତି। ସେପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ପ୍ରଶ୍ନ: ଏଠାରେ ବହୁନାଂ ଜନ୍ମନାମନ୍ତେ ର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ଜନ୍ମରେ ମନୁଷ୍ୟ ଭଗବାନଙ୍କର ଜ୍ଞାନୀ ଭକ୍ତ ହୋଇଯାଏ, ତାହା ହେଉଛି ତାର ବହୁତ ଜନ୍ମ ପରର ଶେଷ ଜନ୍ମ। କାରଣ ଭଗବାନଙ୍କର ଏହି ପ୍ରକାର ତତ୍ତ୍ୱ ଜାଣିବା ପରେ ତାର ଆଉ ଜନ୍ମ ହୁଏ ନାହିଁ, ତାହା ତାର ଅନ୍ତିମ ଜନ୍ମ ହୁଏ। ପ୍ରଶ୍ନ: ଯଦି ଅର୍ଥ କରାଯାଏ ଯେ ଅନେକ ଜନ୍ମ ଧରି ସକାମ ଭାବରେ ଭଗବାନଙ୍କୁ ଭକ୍ତି କରିବା ପରେ ଶେଷରେ ମନୁଷ୍ୟ ଭଗବାନଙ୍କର ଏକନିଷ୍ଠ ଜ୍ଞାନୀ ଭକ୍ତ ହୁଏ, ତେବେ ସେଥିରେ କ୍ଷତି କ'ଣ? ଉତ୍ତର: ଏପରି ମାନିନେଲେ ଭଗବାନଙ୍କର ଅର୍ଥାର୍ଥୀ, ଆର୍ତ୍ତ ଓ ଜିଜ୍ଞାସୁ ଭକ୍ତମାନଙ୍କର ବହୁ ଜନ୍ମ ହେବା ଅନିବାର୍ଯ୍ୟ ହୋଇଯାଏ। ପରନ୍ତୁ ଭଗବାନ ସ୍ଥାନେ ସ୍ଥାନେ କହିଛନ୍ତି, ତାଙ୍କର ସବୁ ପ୍ରକାର ଭକ୍ତଙ୍କୁ ସେ ପ୍ରାପ୍ତ ହୁଅନ୍ତି ଏବଂ ତା ଭିତରୁ କୌଣସି ବି ସ୍ଥାନରେ ସେ ବହୁ ଜନ୍ମର ସର୍ତ୍ତ ରଖିନାହାନ୍ତି। ଅବଶ୍ୟ ଶ୍ରଦ୍ଧା ଓ ପ୍ରେମ କମ୍ ହେବାରୁ ସାଧନା ଶିଥିଳ ହେଲେ ଅନେକ ଜନ୍ମ ଲାଗିଯାଇପାରେ। କିନ୍ତୁ ଯଦି ଶ୍ରଦ୍ଧା ଓ ପ୍ରେମର ମାତ୍ରା ବଢ଼େ ଓ ସାଧନା ତୀବ୍ର ହୁଏ, ତେବେ ଏକ ଜନ୍ମରେ ମଧ୍ୟ ଭଗବତ ପ୍ରାପ୍ତି ହୋଇପାରେ। ଏଥିରେ କାଳର କୌଣସି ନିୟମ ନାହିଁ। ପ୍ରଶ୍ନ: ଏଠାରେ ଜ୍ଞାନବାନ ଶବ୍ଦର ପ୍ରୟୋଗ କାହା ପାଇଁ ହୋଇଛି? ଉତ୍ତର: ଭଗବାନ ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଯେଉଁ ବିଜ୍ଞାନ ସହିତ ଜ୍ଞାନ ଜାଣିବାର ପ୍ରଶଂସା କରିଥିଲେ, ଯେଉଁ ପ୍ରେମୀ ଭକ୍ତ ସେହି ବିଜ୍ଞାନ ସହିତ ଜ୍ଞାନକୁ ପାଇଯାଇଛନ୍ତି, ତଥା ତୃତୀୟ ଶ୍ଲୋକରେ ଯାହାଙ୍କ ପାଇଁ ସେ କହିଛନ୍ତି କ୍ୱଚିତ୍ କେହି ଜଣେ ହିଁ ମୋତେ ତତ୍ତ୍ୱତଃ ଜାଣିପାରନ୍ତି, ସେହି ପୁରୁଷଙ୍କ ପାଇଁ ଏଠାରେ ଜ୍ଞାନବାନ ଶବ୍ଦ ପ୍ରୟୋଗ ହୋଇଛି। ତେଣୁ 18 ଶ୍ଲୋକରେ ଭଗବାନ ତାହାଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ସବୁକିଛି କେବଳ ବାସୁଦେବ ଅଟେ, ଏହି ଭାବରେ ଭଗବାନଙ୍କୁ ଭଜନ କରିବା କହିଲେ କ'ଣ ବୁଝାଏ? ଉତ୍ତର: ସମଗ୍ର ଜଗତ ଭଗବାନ ବାସୁଦେବଙ୍କର ହିଁ ସ୍ୱରୂପ ଅଟେ। ବାସୁଦେବଙ୍କ ଭିନ୍ନ ଆଉ କିଛି ହିଁ ନାହିଁ। ଏହି ତତ୍ତ୍ୱର ପ୍ରତ୍ୟକ୍ଷ ଓ ଅଟଳ ଅନୁଭବ ହୋଇଯିବା ଏବଂ ସେଥିରେ ନିତ୍ୟ ସ୍ଥିତ ରହିବା ହିଁ ସବୁକିଛି ବାସୁଦେବ ଅଟେ, ଏହି ଭାବରେ ଭଗବାନଙ୍କୁ ଭଜନ କରିବା। ପ୍ରଶ୍ନ: ସେପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ, ଏ କଥାର ଅଭିପ୍ରାୟ କ'ଣ?